ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍। ମୁଁ ଗୋଟେ କଥା କହିବି, ଯିଏ खुद भूखा रह के जो दूसरा को पिज्जा डिलीवरी करता है, वो खाना डिलीवरी करता है, उसको ଡେଲିଭରି ବୟ କୁହନ୍ତି। ଆଜି ଏମିତି ଏକ ଟିମ୍ ଓଡ଼ିଶା ମୁଭି, ଓଡ଼ିଶାର ଫିଲ୍ମ ଡେଲିଭରି ବୟ, ତାର ପ୍ରମୋସନ ପାଇଁ ତାର ଫୁଲ୍ ଟିମ୍ ଆସିକି ପହଞ୍ଚିଛନ୍ତି ବାଙ୍ଗଲୋରରେ। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ତାଙ୍କ ସହିତ ଅଛନ୍ତି ଡେଲିଭରି ବୟର ନାୟକ ଅଛନ୍ତି ମିଷ୍ଟର ଶୈଲେନ୍ଦର। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣଙ୍କୁ
Thank you, thank you so much for giving this opportunity. ଡେଲିଭରି ବୟ ଗୋଟେ ସବଜେକ୍ଟ ଯୋଉଟାକି ଡେଲିଭରି ବଏଜ୍ ମାନଙ୍କ ଉପରେ ରିଲେଟେଡ୍ ଅଛି, ଗୋଟେ ଓଡ଼ିଆ ସବଜେକ୍ଟ, ଗୋଟେ ଓଡ଼ିଆ ମାଟି ସହିତ ଜଡ଼ିତ। ବାକି ଆମେ ସବୁବେଳେ ଯେତେବେଳେ ବି ଇଣ୍ଟରଭ୍ୟୁଜରେ ଯାଉ, ଆମେ ସବୁବେଳେ ଆମକୁ ଆସେ କି ଆମେ ସବୁବେଳେ ଆର୍ଟିଷ୍ଟ ମାନଙ୍କ ଥ୍ରୁରୁ କ'ଣ ପାଇଁ ଷ୍ଟାର୍ଟ ହେଉଛି, ସବୁବେଳେ ମାନେ ଆମ ଥ୍ରୁରୁ କ'ଣ ପାଇଁ ଷ୍ଟାର୍ଟ ହେଉଛି। ବଟ୍ ଆଜି ଆମେ ଷ୍ଟାର୍ଟ କରିବା ସନ୍ତୁ ଭାଇଙ୍କ ଥ୍ରୁ, ଯିଏକି heart of the story. And ଯେହେତୁ ମୁଁ କହିସାରିଲିଣି କି ଡେଲିଭରି ବୟ, ଆପଣ ଆସନ୍ତୁ, like experience the thrill and connection that we have created, ଯୋଉଟାକି ବହୁତ ଚେଷ୍ଟା କରୁଛୁ ଦେଖିବା ପାଇଁକି, ଆଣ୍ଡ ହୋପ୍ ସୋ ଆପଣଙ୍କ ପାଖେ ସବଜେକ୍ଟଟିକୁ ପହଞ୍ଚୁ। ତ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସନ୍ତୁ ଭାଇଙ୍କୁ ପଚାରନ୍ତୁ, ଯିଏକି ମାନେ who is the ମାନେ ମେନ୍, ଲାଇକ୍ କହିବାକୁ ଗଲେ the heart of the film. So I would request you to please like go forward for Santu bhai to ask some questions.
ମୋ ସହିତ ଅଛନ୍ତି ଫୁଲ୍ ଟିମ୍। ତାଙ୍କ ସହିତ ଅଛନ୍ତି ନାୟିକା ପ୍ରିୟମ୍ବଦା, ଡାଇରେକ୍ଟର ଅଶ୍ୱିନୀ ଏବଂ କମେଡ଼ିଆନ ସନ୍ତୋଷ। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଯେଉଁ ବାଙ୍ଗଲୋରକୁ ପ୍ରମୋସନ ପାଇଁ ଅଛନ୍ତି, ଯେଉଁ ଓଡ଼ିଆ ୟୁଥ୍ ଆସୋସିଏସନ ଯେଉଁ ଇଭେଣ୍ଟ କରୁଛି ତାର ଯୋଗ ଦେବା ପାଇଁ, ସେ କ'ଣ କହିବେ, ସିଧା ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସନ୍ତୋଷ ବାବୁ, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ।
ଧନ୍ୟବାଦ। एक्चुअली इस फिल्म में मेरा एक सांघातिक रोल है। मैं इस फिल्म में एक मेन कैरेक्टर का रोल कर रहा हूँ। ଆଉ ଅତି ସୁନ୍ଦର ଚଳଚ୍ଚିତ୍ରଟି ନିଶ୍ଚୟ ଦେଖିବେ, ବହୁତ ସୁନ୍ଦର ଲାଗିବ ଆଉ ନିଶ୍ଚୟ ଆପଣ ମନକୁ ଛୁଇଁବ। आपका हार्ट को लगेगा जरूर इस फिल्म।
କ'ଣ କହିବେ ଅଶ୍ୱିନୀ?
ମୋତେ ନର୍ଭସ୍ ଲାଗୁଛି। ମୁଁ ଆଗ ଗୋଡ଼ ଛୁଇଁ ନମସ୍କାର କରୁଛି ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନଙ୍କ ପାଇଁ ଆମେ ପହଞ୍ଚି ପାରୁଛୁ ଆପଣମାନଙ୍କ ପାଖରେ ଗୋଟେ ଓରିଜିନାଲ ସବଜେକ୍ଟକୁ ନେଇକି। ଆଉ ପ୍ରତ୍ୟେକଟି ଡେଲିଭରି ବଏଜ୍ ମାନଙ୍କୁ ମୁଁ ଏତିକି କହିବି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ସେମାନଙ୍କ ପାଇଁ ଆମ ଲୋକମାନେ ଘରେ ଶାନ୍ତିରେ ବସି ଖାଇପାରୁଛନ୍ତି, ଫଟାଫଟ କ୍ଲିକ୍ କରିକି ଡେଲିଭରି ଅର୍ଡର କରିକି। ବାକି ମୁଁ ଚାହିଁବି ମୋ ଅପେକ୍ଷା ବେଶୀ କହିବେ ବୁଦ୍ଧ ଭାଇ, ବୁଦ୍ଧାଦିତ୍ୟ ମହାନ୍ତି, ଓଡ଼ିଶାର ବାଘ।
ଆରେ ବାପରେ! ମୋ ସହିତ ନାୟକ ଯିଏ, ଅଧିକାଂଶ ଓଡ଼ିଆ ଫିଲ୍ମରେ ଆପଣ ଦେଖିବେ, ସବୁ ଫିଲ୍ମରେ ଆପଣ ଦେଖନ୍ତୁ, ଦର୍ଶକ କାହିଁକି ଆସନ୍ତି, ତାର ଗୋଟେ ପାର୍ଟ ହେଉଛି ଖଳନାୟକ। ଖଳନାୟକଙ୍କର ତାଙ୍କର ଚରିତ୍ର ଦେଖିବା ପାଇଁ ଦର୍ଶକ ଆସନ୍ତି। ତାଙ୍କ ସହିତ ସିଧା ପ୍ରତିକ୍ରିୟା ନେବା। ବୁଦ୍ଧାଦିତ୍ୟ ମହାନ୍ତି, ଆପଣ
ନମସ୍କାର, ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣ ଆସିଛନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ସରସ୍ୱତୀ ପୂଜା, ଗଣତନ୍ତ୍ର ଦିବସ ଏବଂ ନୂତନ ବର୍ଷ ପାଇଁ ଶୁଭେଚ୍ଛା। ଏଇଟା ଯାହା ଅଶ୍ୱିନୀ କହିଲେ, ଏମିତି ଗୋଟେ ପଦକ୍ଷେପ ଯେ ଡେଲିଭରି ବୟସ୍କର କାହାଣୀ, ତାଙ୍କ ସଂଘର୍ଷ, ତାଙ୍କର ଉତ୍ଥାନ ପତନ, ତାଙ୍କ ପ୍ରେମ କାହାଣୀ ଗୋଟେ ମନୋରଞ୍ଜନ ଦାୟରା ଭିତରେ ନେଇ କରାଯାଇଛି, ଯୋଉଟା ଶୈଳେନ୍ଦ୍ର ବାବୁ କରିଛନ୍ତି, ପ୍ରିୟମ୍ବଦା, ଅତି ନ୍ୟାଚୁରାଲ ସୁନ୍ଦର ପରଫର୍ମାନ୍ସ ସେମାନଙ୍କର, ଆଉ ସନ୍ତୁ ଭାଇ। ବଟ୍ ଫୁଲ୍ କ୍ରେଡିଟ୍ ଆମର ପ୍ରଡ୍ୟୁସର, ଡାଇନାମିକ୍ ପ୍ରଡ୍ୟୁସର ଜ୍ୟୋତି ବାବୁ। କିନ୍ତୁ ଏଇ ପରିକଳ୍ପନାଟା କେବେ ବି ପରିପୂର୍ଣ୍ଣ ହେଇପାରିବନି ଯଦି ଏଇଭଳିଆ ୟଙ୍ଗ ଷ୍ଟାର, ଏଇଭଳିଆ ଜଣେ ଲେଖକ ଏବଂ ଡାଇରେକ୍ଟର ଏଭଳିଆ ଡ୍ରିମ୍ ନ କରିପାରେ। ଗତ ଏପ୍ରିଲ ମାସରୁ କାହାଣୀ ହେଇଥିଲା, ଆଜି ଆସି ଫେବୃଆରୀ ହେଲାଣି, ଏପର୍ଯ୍ୟନ୍ତ ରିଲିଜ ହେଇନି। ଏଇଟା ଗୋଟେ କାହାଣୀ ପଦକ୍ଷେପ ସବୁ ଓଡ଼ିଆବାସୀଙ୍କ ପାଇଁ, ପ୍ୟାନ୍ ଇଣ୍ଡିଆ ପାଇଁ। Thank you.
ନମସ୍କାର ସମସ୍ତଙ୍କୁ। ମୁଁ ଗୋଟେ ମୁଭି କରିବା ପୂର୍ବରୁ ସବୁବେଳେ ଭାବୁଥିଲି କି ଗୋଟେ ଭଲ ସ୍କ୍ରିପ୍ଟ ମିଳିଲେ ମୁଭିଟେ କରିବି ବୋଲି। ଆଉ ପୂର୍ବରୁ ବି ଡେଲିଭରି ପୂର୍ବରୁ ମୋତେ ବହୁତ ସାରା ସ୍କ୍ରିପ୍ଟ ମିଳିଛି ମୁଭି ଅଫର୍ ପାଇଁ, ବଟ୍ ମୁଁ କେବେ ବି କରିନି। ବଟ୍ ଏଇ ସ୍କ୍ରିପ୍ଟଟା ଯେତେବେଳେ ମୁଁ ଶୁଣିଥିଲି, ମୋତେ ବହୁତ ଖୁସି ଲାଗିଲା ଆଣ୍ଡ ମୁଁ କରିବା ପାଇଁ ଇଣ୍ଟରେଷ୍ଟ ହେଲି। Thank you Ashwini ଭାଇ, ଆଣ୍ଡ I Hope କି ଆପଣଙ୍କୁ ଡେଲିଭରି ବୟ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ। ଆପଣ ଡେଫିନେଟଲି ସମସ୍ତେ ରିକ୍ୱେଷ୍ଟ କରି କହୁଛୁ, ଆପଣ ଥିଏଟର ହଲ୍ ଆସିକି ଡେଲିଭରି ବୟ ଦେଖନ୍ତୁ। ନମସ୍କାର।
କଥାରେ ଅଛି, ଓଡ଼ିଆ ବହୁତ ବଢ଼ିଆ। ଆମକୁ ବହୁତ ଖୁସି ଲାଗିଲା, ଓଡ଼ିଆ ଫିଲ୍ମ ଯେଉଁ ଡେଲିଭରି ବୟ, ତାର ପ୍ରମୋସନ ପାଇଁ ଫୁଲ୍ ଟିମ୍ ଆସିକି ବାଙ୍ଗଲୋରରେ ପହଞ୍ଚିଛି, ଯେଉଁଠି ମାରାଥାଲି ଏରିଆରେ, ଯେଉଁ ମାରାଥାଲିରେ ଓଡ଼ିଶା ୟୁଥ୍ ତରଫରୁ ଇଭେଣ୍ଟ, ଯେଉଁ ସ୍ୱାଧୀନତା, ଯେଉଁ 26 ଜାନୁଆରୀ ପାଇଁ ଇଭେଣ୍ଟ ଚାଲିଛି ଏବଂ ତାରି ଯୋଗ କରିବା ପାଇଁ ଆସିଛନ୍ତି, ତା ସହିତ ବି ତାଙ୍କର ପ୍ରମୋସନ କରିବା ପାଇଁ ଆସିଛନ୍ତି। ବାଙ୍ଗଲୋରରୁ ଭବାନୀ ଶଙ୍କର, ଅଭୟ ବାରିକ, ଫୋକସ୍ ପ୍ଲସ୍।